ନମସ୍କାର, ମୁଁ ପଦ୍ମିନୀ ମିଶ୍ର, ବ୍ରହ୍ମପୁର। ମୋ କବିତାର ଶୀର୍ଷକ ଧାଡ଼ିଏ କବିତା। ସେହି ମୁହୂର୍ତ୍ତର କଥା କହିବାକୁ ଯୁଗ ଯୁଗ ଇତିହାସ ଯଥେଷ୍ଟ ନୁହେଁ। ସେହି ମୁହୂର୍ତ୍ତର କଥା କହିବାକୁ ଯୁଗ ଯୁଗର ଇତିହାସ ବି ଯଥେଷ୍ଟ ନୁହେଁ। ଯେବେ ନିଃସହାୟତା ଥିଲା ମୋ ଭିତରେ, ଯେବେ ଶୂନ୍ୟତା ଥିଲା ମୋ ହାତ, ଯେବେ ନିଃସହାୟତା ଥିଲା ମୋ ଭିତରେ, ଯେବେ ଶୂନ୍ୟତା ଥିଲା ମୋ ହାତ ଆଉ କାହା ହାତରେ ଥିଲା, ମୋ ଚାହାଣୀରେ ଆଉ କିଏ ଦେଖୁଥିଲା, ମୋ ଭିତରେ କିଏ ଜଣେ ବଞ୍ଚୁଥିଲା ଆଉ କାହା ଭିତରେ ମୁଁ। ମୋ ଚାହାଣୀରେ ଆଉ କିଏ ଦେଖୁଥିଲା, ମୋ ଭିତରେ କିଏ ଜଣେ ବଞ୍ଚୁଥିଲା ଆଉ କାହା ଭିତରେ ମୁଁ ବଞ୍ଚୁଥିଲି। ସେହି ମୁହୂର୍ତ୍ତର କଥା କହିବା ପାଇଁ ଯୁଗ ଯୁଗ ଇତିହାସ ବି ଯଥେଷ୍ଟ ନୁହେଁ। ସେହି ମୁହୂର୍ତ୍ତର କଥା କହିବା ପାଇଁ ଯୁଗ ଯୁଗର ଇତିହାସ ବି ଯଥେଷ୍ଟ ନୁହେଁ। ଏ କଥା କ'ଣ କହିପାରିବ ଧାଡ଼ିଏ କବିତା? ଏ କଥା କ'ଣ କହିପାରିବ ଧାଡ଼ିଏ କବିତା?